ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। ତ ଆମେ ଆଜି 4ଟା ରାତିରୁ ସମସ୍ତେ ପରିବାର ଉଠି ଯାଇଛୁ, କାହିଁକିନା ଜଣେ ଘରୁ ଜଣେ କିଏ ଟିକେ ସକାଳୁ ଟିକେ ଯିବାର ଯଦି କିଏ ଥିବ ନା, ତ ସେ ସମସ୍ତେ ଉଠି ଯାଇଥିବେ। ଆଉ ଯେତେବେଳେ ଦରକାର ପଡ଼ିଥିବ ଡାକିବା ପାଇଁ, କେଉଁଠି ସ୍କୁଲ ଯିବା ପାଇଁ ହେଲେ, ସେତେବେଳେ କେହି ଉଠିବେନି। ଆଉ ତ ଏଥିପାଇଁ ଉଠିଲୁ ଜଲ୍ଦି, କାହିଁକିନା ଆଙ୍କ ବାପା ଟିକେ ଗଲେ ରାଜସ୍ଥାନ ସାଲାସାର ମନ୍ଦିର ପାଖକୁ, ଆଉ ସେଇଠି କ'ଣ କାମ ଥିଲା ତ ଯାଇଛନ୍ତି ସେ। ବାକି ସେ 6ଟାରେ ତ ଗଲେ, କିନ୍ତୁ ଆମକୁ ଜଲ୍ଦି ଉଠେଇଦେଲେ, କାହିଁକିନା ମୋ ପୁଅ ଝିଅ 2 ଜଣ ସ୍କୁଲ ବି ଯାଉନାହାନ୍ତି, କାହିଁକିନା ମୋ ପୁଅର ଦେହ ଟିକେ ଖରାପ ଥିଲା, ସିଏ ସ୍କୁଲ ଯାଉନି, ତ ତା ସାଙ୍ଗରେ ମୋ ଝିଅ ବି ମନା କରୁଛି, ସିଏ ବି ଯାଉନି। ତ ମୁଁ କହିଲି ଠିକ୍ ଅଛି, ନ ଯାଆନ୍ତୁ। ଆଜି ବି ଶନିବାର ଥିଲା, ଜଲ୍ଦି ପଳେଇ ଆସିବେ। ତ ମୁଁ କହିଲି ସାର୍ ଠିକ୍ ଅଛି, ନ ଯାଆନ୍ତୁ। ଆଉ ବାକି ରହିଲା ତାଙ୍କୁ ମୁଁ ମିଲ୍କ ସେକ୍ ବନେଇଦେଲି ବାନାନାର, ବାନାନା ପକେଇକି। ତ ଚା ତ ପିଉନାହାନ୍ତିନି ସେମାନେ, ଚା ହିଁ ପିଅନ୍ତିନି, କାରଣ ମୁଁ ସକାଳୁ ଚା ଟିକେ ପିଇଥିଲି, ସେଇଥିପାଇଁ ମୁଁ ଆଉ ଏତେ ପିଇଲିନି, ଅଳ୍ପ ଟିକେ ପିଇଦେଲି। ବାକି ସେ ତାଙ୍କୁ ଦେଇଦେଲି 2 ଜଣଙ୍କୁ, ସେ ତାଙ୍କର ପିଇଲେ। ଆଉ ଏଠି ମୁଁ କାଟୁଛି ଯେଉଁ ପରିବା ସବୁ, କୋବି, ଆଳୁ, ବାଇଗଣ, ବାଇଗଣ ନୁହେଁ ସରି, ଟମାଟର, ପିଆଜ, କଞ୍ଚାଲଙ୍କା ଆଉ ମଟର ପକେଇକି ସବୁ ମୁଁ ଏକାଥରେ ମିକ୍ସ କରି କାଟି, ହଁ ସିମଲା ମିର୍ଚ ବି ଥିଲା, ଏକାଥରେ ସବୁ ମିକ୍ସ କରି କାଟିଦେଲି। ବାକି ୟାକୁ ମୁଁ ତଡ଼କା ବାଲା ଭାତ ବନେଇଦେବି, ମାନେ ଯେଉଁ ମସଲା ଭାତ କରିବା ପାଇଁ, କାହିଁକିନା ଇଏ ତ ନାହାନ୍ତି, ଆଉ ଆମକୁ ଯାହା ଇଚ୍ଛା ହେଲା ଆମେ ସେଇଆ ଖାଇଦେବେ। ସେ ଏମିତି ଭାତ କରି ଖାଇବା ପାଇଁ, ତରକାରୀ ଫରକାରୀ ବନେଇବା ପାଇଁ ଯଦି ଇଚ୍ଛା ନ ହେବ ନା, ମୁଁ ଏମିତି ସିମ୍ପଲ୍ ବାସ୍ ସବୁ ପରିବା ଏକାଥରେ କାଟିଦେବି। ବାକି ଭାତ ଯଦି ଥିବ, କାଲି ରାତିରେ ଥିଲା, ସକାଳେ ତ ଭାତ ବନେଇଲି, କିନ୍ତୁ କାଲି ରାତିରେ ଭାତ ଥିଲା। ମୁଁ କହିଲି ସେମିତି ତ କେହି ଖାଇବେନି, ତରକାରୀ ଫରକାରୀ କରିଦେଲେ କିଛି ଖାଇବେନି, ମୁଁ ଏମିତି ବନେଇଦେବି, ତଡ଼କା ବାଲା ବନେଇଦେବି, ତ ମୋ ପିଲାମାନେ ବି ଖାଇଦେବେ ଖୁସି ହେଇକି, ତ ମୁଁ ବି ଖାଇଦେବି, ବାସ୍। ଇଏ ତ ନାହାନ୍ତି। ଆଉ ବାକି ରହିଲା ବନେଇଲା ଭିତରେ ଦେଖନ୍ତୁ ମୁଁ କେମିତି ବନେଇଲି। ତେଲ ଟିକେ ଗରମ କରିକି ବାକି ଯାହା ସବୁ ପରିବା କାଟିଥିଲି ଏକାଥରେ ଧୋଇକି ଆଣିକି ଟିକେ ଜିରା ଟିକେ ଦେଇକି, ତାପରେ ସେଇ ମସଲା ଆଉ କିଛି ବି ସବୁ ପିଆଜ ଫିଆଜ ଏକାଥରେ ସେଇଥିରେ ହିଁ କାଟି ପକାଇଦେଲି। ତାପରେ ଏ ଟିକେ ହେଇଗଲା ପରେ ବାକି ଯେଉଁ ଭାତ ଥିଲା, କାଲି ରାତିରୁ ଯେଉଁ ବାସି ଭାତ ଥିଲା, ମୁଁ ସେୟାକୁ ପକାଇ ବନେଇ ଦେଇଥିଲି। ତ ବନେଇଲା ଭିତରେ ଗୋଟେ କଥା ମନେ ପଡ଼ିଲା, ହଁ, ତା ଦେହରେ ମୁଁ ବଢ଼ି ଟିକେ ବି ପକାଇ ଦେଇଥିଲି, ସୋୟାବିନ୍ ବଢ଼ି ଟିକେ ଭେଦେଇ ଦେଇଥିଲି, ଅଳ୍ପ ଅଳ୍ପ ଖଣ୍ଡେ ପକାଇଥିଲି। ତ ବାକି ଯାହା ମସଲା ମସଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଟିକେ, ଲୁଣ ଟିକେ ପକାଇକି ବଢ଼ିଆ ରକମ ବନେଇଦେଲି। ଆଉ ଟେଷ୍ଟି ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ତା ଭିତରେ ହେଉଛି କ'ଣ, ହଁ ଗୋଟେ କଥା କହୁଥିଲି କ'ଣ, ମୁଁ ସବୁବେଳେ ମୋ ଭିଡ଼ିଓରେ ଏଇ କଥା ହିଁ କୁହେ କି ଯାହା କରୁଛନ୍ତି କରନ୍ତୁ, ପିଲାଙ୍କୁ ମୋବାଇଲ ବିଲକୁଲ ଦିଅନ୍ତୁନି, କାହିଁକିନା ମୋବାଇଲ ଏତେ ଗୋଟେ ଖରାପ ଜିନିଷ ହେଇଗଲାଣି ଯେ କ'ଣ ସେ ମୋବାଇଲ ନ ଆସୁଛି ମାନେ ଭାବି ପାରିବେନି। ପାଠ ପଢ଼ିବା ବାହାନାରେ ପିଲାମାନେ ମୋବାଇଲ ମାଗୁଛନ୍ତି, କିନ୍ତୁ ତା ଦେହରେ ପାଠ ପଢ଼ାରେ କୌଣସି ମତଲବ ନାହିଁ, ଖାଲି ଆଡ଼ୁ ସାଡ଼ୁ ଖରାପ ଭିଡ଼ିଓ ସବୁ ଦେଖୁଛନ୍ତି। ଆପଣମାନେ ତ ଏବେ ଗୋଟେ ନ୍ୟୁଜ୍ ଏତେ ଭାଇରାଲ୍ ହେଉଛି, ଦେଖିଥିବେ କି ଅବସ୍ଥା ସେ ଝିଅର, ଗୋଟେ କି ଅବସ୍ଥା କରି ସେ ଲୋକ ସେ ଝିଅଟାକୁ ମାରିଦେଇଛି। ମୋବାଇଲ ଆଜିକାଲି ଲୋକମାନଙ୍କ ଦିମାଗକୁ ନା ପୁରା ଶୈତାନ କରିଦେଇ ସାରିଲାଣି, ଶୈତାନ ଭଳି କାମ ସବୁ କରୁଛନ୍ତି ଲୋକମାନେ। ଆଗ ଭଳି ଆଉ ସେମିତି ଭାବୁନାହାନ୍ତିନି କି ଚାଲ କାହାକୁ ପଦେ କଥା କହିଦେଉଥିଲେ ଏମିତି କଷ୍ଟ ହେଉଥିଲା ନା, କଥା ତ କହିବା ଦୂରର କଥା, ଏମିତି କାମ ସବୁ କରିଯାଉଛନ୍ତି କି କ'ଣ ଆଉ କହିବି ହେଉନି, ମାନେ ଏତେ ଦୁଃଖ ଲାଗୁଛି ଏ ନ୍ୟୁଜ୍ ଦେଖିକି। ବାପା ମାଆ ମାନେ ଏବେ ଭାବୁଛନ୍ତି ପିଲାମାନେ ମୋବାଇଲରେ ପାଠ ପଢ଼ିଲେ ବହୁତ ଭଲ ପଢ଼ିବେ, କାରଣ ସବୁ ମୋବାଇଲରେ ହିଁ ସବୁ ତ ଆସୁଛି, ଆଉ ସ୍କୁଲରେ ଟିଚର୍ ମାନେ ଭଲ ପାଠ ପଢ଼ଉନାହାନ୍ତିନି, ତ ତାଙ୍କୁ ଗୋଟେ ଲେଖା ମୋବାଇଲ ଧରେଇଦେବେ ଆଉ ନିଜେ ଗୋଟେ ଲେଖା ମୋବାଇଲ ଧରିକି ବସିଯିବେ। ତାଙ୍କରି ପାଖରେ ପିଲାମାନେ ରହିକି ମୋବାଇଲରେ ସେ କ'ଣ ଦେଖୁଥିବେ, କ'ଣ କରୁଥିବେ, ସେଇଟା ବି ଆପଣ ଜାଣିପାରିବେନି, ନିଶା ରହିଥିବେ ତାଙ୍କର ମୋବାଇଲ ଦେଖିବାରେ। ତ ଦୟାକରି ପିଲାମାନଙ୍କୁ ଧ୍ୟାନ ରଖନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣ ଗୋଟେ ଭାବି ଦେଖନ୍ତୁ, ଆଗେ ଯେତେବେଳେ ମୋବାଇଲ ନଥିଲା ଲୋକମାନେ କ'ଣ ପାଠ ପଢ଼ୁନଥିଲେ? ପିଲାମାନେ ପାଠ ପଢ଼ୁନଥିଲେ? ସେଇ ପିଲାମାନେ ପାଠ ପଢ଼ି କେତେ ଡକ୍ଟର, ଇଞ୍ଜିନିୟର, ବୈଜ୍ଞାନିକ, ପତା ନାହିଁ କେତେ କ'ଣ ହେଇଛନ୍ତି। ସେଇ ପାଠଶାଠ ପଢ଼ିକି ହିଁ ତ ମୋବାଇଲର ଦୁନିଆକୁ ଆସିଛନ୍ତି, ମୋବାଇଲ ବାହାର କରିଛନ୍ତି, ଇଣ୍ଟରନେଟ୍ ବାହାର କରିଛନ୍ତି। ତ ପୁଣି କାହିଁ ଭାବି ପାରୁନାହାନ୍ତିନି କି ଆମ ପିଲାମାନେ ମୋବାଇଲ ବିନା ବି ପଢ଼ିପାରିବେ? ଜରୁରୀ ମୋବାଇଲ ଦେଇକି ପାଠ ପଢ଼େଇବା ପିଲାମାନଙ୍କୁ? ତ ଦୟା କରନ୍ତୁ, ପିଲାମାନଙ୍କୁ ମୋବାଇଲରୁ ବହୁତ ଦୂରରେ ରଖନ୍ତୁ। ମୋବାଇଲ ମତଲବ ହିଁ ନାହିଁ ମୋବାଇଲରେ ପାଠ ପଢ଼ିବେ ସେମାନେ, ମୋବାଇଲ ଆହୁରି ତାଙ୍କୁ ଖରାପ କରୁଛି। ତ ବସ୍ ମୋର ଏତିକି କହିବାର ଥିଲା। ଏବେ ମୋ ପିଲାଙ୍କ ପାଇଁ ମ୍ୟାଗି ବନାଉଥିଲି। ମ୍ୟାଗି କହିଲେ ସିମ୍ପଲ୍ ମ୍ୟାଗି ଖାଇବେ, କିନ୍ତୁ ମୁଁ କହିଲି ସିମ୍ପଲ୍ ବନେଇବିନି, ଆଜି ଗୋଟେ ଭଲ ମଧ୍ୟ ଟେଷ୍ଟି ଭଳିଆ ବନେଇଦେବି। ତ ତା ଦେହରେ ଟିକେ ଯେଉଁ କଳା ନମକ ଆଉ ପିଆଜ ଟିକେ ପକେଇକି, ଆଉ ମୋ ଝିଅ ପାଇଁ ସସ୍ ପକେଇଦେଲି, ଟମାଟୋ ସସ୍। ପୁଅ ପାଇଁ ଟିକେ ରାଗ ପକେଇଦେଲି, କାହିଁକିନା ମୋ ଝିଅ ଖାଉନି ନା ରାଗ ଏତେ, ତ ରାଗ ଚଟଣି ଟିକେ ପକାଇଦେଲି। କେତେ ଟେଷ୍ଟି ଲାଗୁଛି ନା ମ୍ୟାଗି? ଦେଖନ୍ତୁ ଏବେ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ବହୁତ ଲାଗୁଥିଲା ମ୍ୟାଗି। ତ ଏମାନେ ତାଙ୍କର ମ୍ୟାଗି ଖାଇଲେ। ବାକି ଏବେ ମୁଁ ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।